ହାଲେଲୁୟା। କ୍ରୁଶ ଚିହ୍ନ କାହାର ଚିହ୍ନ? ଖ୍ରୀଷ୍ଟଙ୍କର ଚିହ୍ନ। ଆଉ ଏ କ୍ରୁଶ କାଠ ବୋଲି କହିଲେ କଣ ବୋଲି ବୁଝନ୍ତି? ଏଇ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାଣର ବଳିଦାନ ଦେଇଥିଲେ। ସମସ୍ତ ବିଶ୍ୱର ଲୋକ ଏଇ କଥା ଜାଣନ୍ତି, କିନ୍ତୁ କେବଳ ସେତିକିରେ ଅଟକି ଯାଇନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ କ୍ରୁଶ ଉପରେ ବଦ୍ଧ କରାଗଲେ ସେତିକି ନୁହେଁ, ତାଙ୍କ ଶରୀରକୁ ସମାଧିରେ ମଧ୍ୟ ରଖାଗଲା। ହାଲେଲୁୟା। ଯୀଶୁଙ୍କର ଶରୀରକୁ ସମାଧିରେ ମଧ୍ୟ ରଖାଗଲା। ଆଉ 3 ଦିନ 3 ରାତି ଉତ୍ତାରେ ମୃତ୍ୟୁକୁ ଜୟ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ। ବୋଲ ଯୀଶୁ ମସିହ କି। ଟର୍ଚ୍ଚ ଲାଇଟଟା ବନ୍ଦ କର। ହଁ, ବନ୍ଦ କର, ବନ୍ଦ କର। ପିଲାମାନଙ୍କ ହାତରେ ଦିଅ ନାହିଁ। ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସମଗ୍ର ବିଶ୍ୱର ଲୋକମାନେ ଏଇ କଥା ଜାଣନ୍ତି, ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ବଦ୍ଧ କରାଗଲେ, ସେ ସମାଧିସ୍ଥ ହେଲେ, ଆଉ 3 ଦିନ 3 ରାତି ଉତ୍ତାରେ ସେ ପୁନରୁତ୍ଥିତ ହେଲେ। ଆଜି ମଧ୍ୟ ତାଙ୍କର ସମାଧି ଖୋଲା ପଡ଼ିଛି, ସମାଧିରେ ତାଙ୍କର ଶରୀର ନାହିଁ। ବୋଲ ଯୀଶୁ ମସିହ କି। ଆମେନ୍। ମୁଁ ସେ ମାଙ୍କୁ କହିଲି, ମା, ବଢିଆ ପ୍ରଶ୍ନ ପଚାରିଲ। ଏଇ ପ୍ରଶ୍ନର ଉତ୍ତର ତ ମୁଁ ଦେବି, କିନ୍ତୁ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ମତେ ତାର ଉତ୍ତର ଟିକେ ଦିଅ ବୋଲି କହିଲି। ସେ କହିଲେ, ହଁ ବାବୁ, ପଚାର। ମୁଁ କହିଲି, ମା, ଖରାପ ଭାବିବ ନାହିଁ ତ ମୁଁ ପଚାରିଲେ? କହିଲେ, ନାଇଁ ନାଇଁ, କାହିଁ ଖରାପ ଭାବି, ଭଲ କଥା, ଆମେ ଧର୍ମ ଆଲୋଚନା କରୁଛୁ, ଖରାପ କାହିଁକି ଭାବିବା? ତମେ ଗୋଟେ ପ୍ରଶ୍ନ ପଚାର, ମୁଁ ଗୋଟେ ପ୍ରଶ୍ନ ପଚାରିବି। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ମୁଁ ପ୍ରଶ୍ନ ପଚାରିଲି, ମା, ଖରାପ ଭାବିବ ନାହିଁ, ମତେ ଟିକେ କହିଦିଅ, ଭଗବାନ ରାମ କେମିତି ମଲେ, ମତେ ଟିକେ କହିଦିଅ ବୋଲି।